କେ ପପ୍ ଅର୍ଥାତ୍ କୋରିଆନ୍ ପପ୍ ସଙ୍ଗୀତକୁ ନେଇ ଏବେ ସାରା ବିଶ୍ୱରେ ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ କ୍ରେଜ୍ ରହିଛି। ତେବେ ଏହି କେ ପପ୍ ସଙ୍ଗୀତ ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବରେ ଶୁଣିବାକୁ ମିଳିବ। ଏହି ସଙ୍ଗୀତକୁ ପରିବେଷଣ କରିବେ ଓଡ଼ିଆ ଝିଅ ଶ୍ରେୟା ଲେଙ୍କାଙ୍କ ସହ କେ ପପ୍ ଗାର୍ଲ ବ୍ୟାଣ୍ଡରେ ଅନ୍ୟ ତିନି ଜଣ ସଦସ୍ୟ। ଓଡ଼ିଆ ଝିଅ ଶ୍ରେୟା ହେଉଛନ୍ତି ଦେଶରେ ପ୍ରଥମ, ଯିଏକି କେ ପପ୍ ଗ୍ରୁପରେ ସ୍ଥାନ ପାଇଥିଲେ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ଶ୍ରେୟା ଲେଙ୍କାଙ୍କ ସହ ତାଙ୍କ ସହଯୋଗୀଙ୍କୁ କେ ପପ୍ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ସେ ଭାବବିହ୍ୱଳ ହେବା ସହ ନିଜେ ଖୁସି ବ୍ୟକ୍ତ କରିଛନ୍ତି।
ଆକ୍ଚୁଆଲି କେପପ୍ ଆଜିକାଲି ଜେନେରେସନରେ ବହୁତ ଫେମସ୍ ଆଣ୍ଡ ଇଭେନ୍ ବହୁତ ଲୋକମାନେ ବହୁତ ଭଲ ବି ପାଉଛନ୍ତି। ତ of course, no doubt people will like it. ଆଉ ଆମେ ସେଇ ହିସାବରେ ମେହନତ କରୁ ଆଉ ସେଇ ହିସାବରେ ଆମେ ଆଗକୁ ବଢ଼ୁ। ଆଉ ସେଇ ହିସାବରେ ମୋର କରିୟର କେପପ୍ରେ ଥିଲା, ମୋତେ ଇଚ୍ଛା ଥିଲା କେପପ୍ରେ। ସୋ ବହୁତ କଷ୍ଟ ଥିଲା ଆଉ ବହୁତ କଷ୍ଟ ବି ଥିଲା, ଲେକିନ୍ ଫ୍ୟାମିଲି ମାନେ ସମସ୍ତେ ସବୁବେଳେ ମୋ ସାଙ୍ଗରେ ଥିଲେ ଆଉ ସବୁବେଳେ ମୋତେ ସପୋର୍ଟ କଲେ। ତାପରେ ମୁଁ ମୋ ନିଜ ମେହନତ ବହୁତ କଲି। ମୋ ଦେଇ ମୋତେ ସପୋର୍ଟ କଲା, ମୋ କଜିନ୍ ଦେଇ ମୋତେ ସପୋର୍ଟ କଲେ, ମୋ ଫ୍ୟାମିଲି, ପୁରା ଫ୍ୟାମିଲି ମୋ ସାଙ୍ଗେ ଥିଲା। ତ ସେଇ ହିସାବରେ ମୁଁ ମେହନତ କରିକି ଆଗକୁ ବଢ଼ିଲି। କମ୍ପିଟିସନ୍ ହେଲା, ବହୁତ ସାରା ଥିଲା ଜିନିଷ। ତାପରେ କ୍ଲିୟର କଲା ପରେ ମୋର ଫର୍ଷ୍ଟ କନସର୍ଟ ଥିଲା ବେଲଜିୟମରେ ସମସ୍ତଙ୍କ ସହିତ। ଆଉ ଏମାନେ ସମସ୍ତେ ମୋର ଗ୍ରୁପ୍ ମେମ୍ବର୍ସ ଆଣ୍ଡ ମୁଁ କହିବି I am really lucky to have them because they are my precious things. So of course, my precious only, precious sisters. So I'm lucky to have them, and I am over here because of them too. Performance secret ଅଛି, so ବହୁତ ଜଲ୍ଦି ଜଣା ପଡ଼ିବ ସମସ୍ତଙ୍କୁ। ଆଉ ଆମେ ବହୁତ ବଢ଼ିଆ ବଢ଼ିଆ ଭାବରେ ପ୍ରିପାରେସନ୍ କରିଛୁ। ସୋ କାବି ଦେଇ ଆସିଛନ୍ତି ବ୍ରାଜିଲରୁ, ଫତୁ ଦେଇ ଆସିଛନ୍ତି ବେଲଜିୟମରୁ, ଆଉ ଏନଭି ଦେଇ ଆସିଛନ୍ତି ୱାଶିଂଟନ ଡିସିରୁ। ମୋର favourite team of course India. India, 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 go India, India, India ନେଇକି ଇଣ୍ଡିଆନ ସପୋର୍ଟ କରିବିନି ମୁଁ?
Yeah, go India and Belgium. I just hope you guys like enjoy it because we worked really hard on it. It's working really hard. Now our teamwork is really good, and we cannot wait to show you the new Black Swan. Please keep a lookout for it. Odisha is still now, Rapsi is beautiful. People are so welcoming, so friendly, so warm. Shreya's family is so welcoming. They all give us warm hugs, so I already love it here. I cannot wait to see more.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।